ତ ଏକ ଆଞ୍ଚ ବି ଆସିଯିବା ନା, ହଙ୍ଗାମା ମଚିଯିବାର। ମୁଇଁ ହର ସବୁ ରୁକୁଦା ଯେତ୍କି ଲୋକ କେ କହିଛନ୍, ସବୁ ଲୋକ ମତେ ଯେନ୍ କହିଛନ୍, ସବକର ରେକର୍ଡିଂ ରଖିଛେ, ସବକର ସବୁତ ରଖିଛେ।
ରୁକସାନାଙ୍କ ସହିତ ଏମିତି କ'ଣ କରିଥିଲେ ରୁକୁ ସୁନା? ସମ୍ବଲପୁର ମହୋତ୍ସବରେ ଏମିତି କ'ଣ ହୋଇଥିଲା? କ'ଣ ରୁକସାନାଙ୍କ ସଫଳତାକୁ ସହି ପାରୁନଥିଲେ କି ରୁକୁସୁନା? ଏଇ କିଛି ଦିନ ତଳେ ରୁକସାନା ବାନୋଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମାଙ୍କର ଦାବି ଥିଲା କି ରୁକସାନାଙ୍କ ସ୍କ୍ରବ୍ ଟାଇଫସରୁ ନୁହଁ, ତାଙ୍କ ମୃତ୍ୟୁ ପଛରେ ସମ୍ବଲପୁରୀ ଗାୟକ ରୁକୁ ସୁନାଙ୍କର ହାତ ଅଛି ବୋଲି। ଆଉ ଠିକ୍ ଏହି ସମୟରେ ଏବେ ଅଭିନେତ୍ରୀ ରୁକସାନାଙ୍କ ମୃତ୍ୟୁ ପୂର୍ବର ଅଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଆପଣମାନେ ଟିକିଏ ଭଲ କରି ଶୁଣନ୍ତୁ ଏହି ଅଡିଓ କଲ୍କୁ।
ଦେଖ ଭାଇ, ମୁଇଁ ତମେ ଜାଣୁଛ, ସବୁ ଜାଣିଛନ୍ କି ରୁକସାନା କେନ୍ତିଟା ହେଲା। ମୁଇଁ ଆଜି ତକ ତାର ବୁରା ନେଇ କରିକି ବୁରା ନେଇ ଚାହେଁ ବି କେବେ ହେଲା।
ନାଇଁ ନାଇଁ।
ରୁକୁ ଦାଦା ନେଇକେ ଯେବରନୁ ଆମର ମୁଇଁ ତାଙ୍କେ ପୁରା ବଡ ଭାଇ ନୁ ବି ज्यादा ଆର୍ ନିଜର ବଡ ଭାଇ ନୁ ବି ଭଗବାନ ଯେମିତି ମୁଇଁ ମାନୁଥିଲି ଆର୍ ମାନୁଥିବି ବି, ଲେକିନ ସେ ମନେ ମୋର ସାଙ୍ଗେ ଯେନ୍ ପଜାଡି ଯେନ୍ କଥା କରି ବୋଲୁଛନ୍ ନେଇକେ, ସେଟା ବହୁତ ବ୍ୟାଡ ଜିନିଷ କରୁଛନ୍। ମୁଇଁ ବହୁତ ଗୋଟେ ଲୋକ ନୁ ଶୁଣବ, ଦୁଇ ଲୋକ ନୁ ଶୁଣବ, ତିନ ଲୋକ ନୁ ଶୁଣବ, 10 ଲୋକର ନୁ ଯଦି ଶୁନିଦବ ସେ କଥା ତମକେ ବି ବାଧବା।
ଗାୟିକା ରୁକସାନା ବାନୋଙ୍କ ମୃତ୍ୟୁକୁ ନେଇ ଏବେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ରୁକସାନାଙ୍କ ମୃତ୍ୟୁ ପରେ ଏବେ ଯେଉଁ ଅଡିଓ କଲ୍ ଭାଇରାଲ ହେବାରେ ଲାଗିଛି, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏକାଧିକ କଳାକାର ତାଙ୍କ ଉପରେ ସନ୍ତୁଷ୍ଟ ନଥିବା କଥା ଏହି କଲ୍ ରେକର୍ଡରେ ଶୁଣିବାକୁ ମିଳୁଛି। ସବୁଠାରୁ ବଡ଼ କଥା ହେଉଛି, ଜଣେ ଜଣାଶୁଣା ସମ୍ବଲପୁରୀ ଗାୟକଙ୍କ ନାଁ ଏବେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ସେ ଗାୟକ ଜଣକ କୁଆଡ଼େ ରୁକସାନାଙ୍କ ଉପରେ ଖୁସି ନଥିଲେ। ରୁକସାନାଙ୍କୁ ସେଟ୍ରେ ଅତ୍ୟାଚାର କରୁଥିବା କଥା ମଧ୍ୟ ସେ କଲ୍ ରେକର୍ଡରେ କହୁଥିବାର ଶୁଣିବାକୁ ମିଳିଛି। ହଁ ଆଜ୍ଞା, ପ୍ରଥମେ ତାଙ୍କର ସ୍କ୍ରବ୍ ଟାଇଫସରେ ମୃତ୍ୟୁ ହୋଇଥିଲା ବୋଲି ସନ୍ଦେହ କରାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ଝିଅକୁ ସ୍ଲୋ ପଏଜନ ଦିଆଯାଇ ହତ୍ୟା କରାଯାଇଛି ବୋଲି ତାଙ୍କ ମା ଅଭିଯୋଗ କରିଛନ୍ତି। ସିଙ୍ଗର ଏବଂ ଅଭିନେତ୍ରୀଙ୍କର ନାମ ହେଉଛି ରୁକସାନା ବାନୋ। ଅନେକ ସମ୍ବଲପୁରୀ ଗୀତ ଗାଇବା ସହିତ କରିଛନ୍ତି ଅଭିନୟ। ତେବେ ରୁକସାନାଙ୍କ ମୃତ୍ୟୁ ପଛରେ କାହାର ହାତ ରହିଛି? ଯଦି ମାଙ୍କର ହତ୍ୟା ଅଭିଯୋଗ ସତ ହୁଏ, ତେବେ କିଏ ସେ ଅପରାଧୀ? କାହିଁକି ରୁକସାନାଙ୍କୁ ଟାର୍ଗେଟ କରାଯାଇଛି? ଏମିତି ଅନେକ ପ୍ରଶ୍ନ ଏବେ ଦର୍ଶକଙ୍କ ମନରେ ଉଙ୍କି ମାରିବା ଆରମ୍ଭ ହୋଇଯାଇଛି।
ଫିର ମୁଇଁ ଗୋଟେ ଦୁଇ ଲୋକର ମୁହଁ ନୁ ଶୁଣଲି କି ରୁକସାନା, ତମର ଯେନ୍ ପ୍ରୋଜେକ୍ଟ କରୁଛ ସେନେ ତମକେ ରୁକୁଦା ନିକେ କହୁଛନ୍ କି ଇତାକେ କାଁ କାଜେ ନେଲୁ, ଇତାକେ ତମକେ କାଁ ହିରୋଇନ ନେଇ ମିଲବାର କାଁ? ଫିର ମୁଇଁ ସିଙ୍ଗିଂ ନେ ଯେତେବେଲେ ଏଣ୍ଟ୍ରି କଲି, ସିଙ୍ଗିଂ ନେ ବି ଟାଙ୍ଗ ଅଡଉଛନ୍, କହୁଛନ୍ କି ତମେ ତ ବଡ ବଡ ସିଙ୍ଗର କେ ଡାକୁଛ, ତମେ ବଡ ବଡ ଲୋକ କେ ତମର ଚେୟାର ନେ ବସଉଛ, କେନ୍ତି ଲାଗବା ମତେ ପଜାଡେ ଶୁନବି। ଫିର दूसरा ଲୋକ ମନକେ କହୁଛନ୍ କି ଇ ଗ୍ରୁପ ନେ ତମକେ କାଁ କାଜେ ଡାକୁଛ, ଇତାକେ ନେଉଛ ଯେ ତମକେ ଭଲ ଲାଗୁଛେ କାଁ ବେଲେ କାଣା ତମେ ଯେମିତି ଷ୍ଟ୍ରଗଲ କରିଛ ଲାଇଫ ନେ, ମୁଇଁ ତାରନୁ ज्यादा ଷ୍ଟ୍ରଗଲ କରିଛେ।
ରିଲ୍ସ କରୁ କରୁ ସେ ବନି ଯାଇଥିଲେ ହିରୋଇନ। ଭାଇରାଲ ହେବା ପରେ ହିରୋଇନ ବନି ଯାଇଥିଲେ ରୁକସାନା। ଅଳ୍ପ ଦିନରେ ହିଟ୍ ହେବାରୁ ତାଙ୍କ ପାଇଁ ତିଆରି ହୋଇଥିଲେ ଶତ୍ରୁ। ସୋସିଆଲ ମିଡିଆରେ ସେ ବିଭିନ୍ନ ସମୟରେ ଅଭିନେତା ଅଭିନେତ୍ରୀମାନଙ୍କୁ ନେଇ ସ୍ୱର ଉତ୍ତୋଳନ କରୁଥିଲେ, ଯେଉଁଥିପାଇଁ ତାଙ୍କୁ ଟାର୍ଗେଟ କରାଯାଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଆଉ ସେପଟେ ରୁକସାନାଙ୍କୁ ହରାଇ ସମ୍ବଲପୁରୀ କଳା ଜଗତରେ ଶୋକର ଛାୟା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।